ନମସ୍କାର, ଓଡ଼ିଆ ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ପୁଣି ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୁହୁଡ଼ି ହେଲା କାଳ। ଜାତୀୟ ରାଜପଥରେ ସ୍ପଷ୍ଟ ଦେଖାନଯିବାରୁ ଘଟିଲା ଦୁର୍ଘଟଣା, ଯେଉଁଥିରେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ବାଙ୍କୋଇ ଫାଣ୍ଡିକି ମିଳିଛି ବଡ଼ ସଫଳତା। ଏକ ପିକଅପ୍ ଗାଡ଼ି ଗାଈଙ୍କୁ ଉଦ୍ଧାର କରିଛି ବାଙ୍କୋଇ ଫାଣ୍ଡି। ମା ମଙ୍ଗଳା ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ରେମୁଣା ବ୍ଲକ ଶେରଗଡ଼ ଗ୍ରାମ ପଞ୍ଚାୟତର ପଞ୍ଚାଗଡ଼ କଣ୍ଟାପଣିଆ ପଡ଼ିଆରେ 14ତମ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଉଦ୍ଘାଟିତ ହୋଇଯାଇଛି। କେନ୍ଦୁଝର ରେଳ ଷ୍ଟେସନ ଓ ଏହାର ଆଖପାଖ ଅଞ୍ଚଳର ଯଥା ଟିକରଗୁମୁଡ଼ା, ଷ୍ଟେସନ ରୋଡ ଆଦି ସ୍ଥାନର ରାସ୍ତାକଡ଼ରେ ବିଜେଡି ଦଳ ନିଜ ନିଜର ବୋର୍ଡ, ହୋର୍ଡିଂ, ବ୍ୟାନର ଲଗାଇ ଚଳିତ ବର୍ଷ ଇଲେକ୍ସନ କମିଶନଙ୍କ ଦ୍ୱାରା କରାଯାଇଥିବା ନିୟମଗୁଡ଼ିକୁ ସିଧାସଳଖ ଭାବେ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଏବଂ ଭାରତୀୟ ଗୁଳିରେ ଜୈଶ ଏ ମହମ୍ମଦ ଇକ୍ସଲର ପାଞ୍ଚ ଆତଙ୍କବାଦୀ ନିହତ। ଜୈଶ ଏ ମହମ୍ମଦ ଓ ଇସ୍କଲର ପାଞ୍ଚ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ନିହତଙ୍କ ମଧ୍ୟରେ ଅଛି ଜୈଶ ଏ ମହମ୍ମଦ କମାଣ୍ଡର ଜାହିଦ ୱାନି। ଜାମ୍ମୁ କାଶ୍ମୀରରେ ଭାରତୀୟ ଯବାନଙ୍କୁ ମିଳିଲା ସଫଳତା। ପୁଣି ଥରେ ଏକ ବଡ଼ ଧରଣର ଏନକାଉଣ୍ଟର କଲା ଭାରତୀୟ ସେନା। ଏଥିରେ ପାଞ୍ଚ ପାକିସ୍ତାନୀ ଆତଙ୍କବାଦୀ ନିହତ ସୂଚନା। ବଡ଼ଗାମ ଓ ପୁଲୱାମାରେ 12 ଘଣ୍ଟାରେ ଦୁଇଟି ପୃଥକ ଏନକାଉଣ୍ଟର କରାଯାଇଛି। ଜୈଶ ଏ ମହମ୍ମଦ ଓ ଇକ୍ସଲରର ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ନିହତଙ୍କ ମଧ୍ୟରେ ଅଛି ଜୈଶ ଏ ମହମ୍ମଦ କମାଣ୍ଡର ଜାହିଦ।